ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବ ଏବଂ ପିପିଲି କାହାର ଗଡ଼ ହେବ, ମହାରଥୀର ଗଡ଼ ହେବ ନା ଅନ୍ୟ କିଏ ବାଜି ମାରିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଯେହେତୁ ପରୀକ୍ଷା ସରିଯାଇଥିଲା, ଆଜି ଫଳାଫଳ ପ୍ରକାଶ ପାଇବ ଏବଂ 8ଟା ବେଳକୁ ଗଣତି ଆରମ୍ଭ ହେଇଛି ଏବଂ ପୋଷ୍ଟାଲ ବ୍ୟାଲଟ୍ ପ୍ରଥମେ ଗଣତି ହେଉଛି ଏବଂ ତାପରେ 8ଟା 30ରେ ଇଭିଏମ୍ର ଗଣତି ହେଉଛି। ଆପଣ ସିଧାସଳଖ ସିଓଙ୍କ କାର୍ଯ୍ୟାଳୟର ଆପଣ ଚିତ୍ର ଦେଖେଇବି। ଏଠି ରେଜଲ୍ଟ ଯେତେବେଳେ ବାହାରିବ, ଇଭିଏମ୍ର ଯେତେବେଳେ ରେଜଲ୍ଟ ଆସିବ, ଇଭିଏମ୍ରେ ଯେତେବେଳେ ରେଜଲ୍ଟ ଆସିବ, ପର୍ଯ୍ୟାୟକ୍ରମେ ରାଉଣ୍ଡ 1, ରାଉଣ୍ଡ 2 ଏଭଳି ଭାବରେ ରେଜଲ୍ଟ ଆସିବ। ଏଇଠି ହିଁ ପ୍ରଥମେ ରେଜଲ୍ଟ ଆସିବ ଏବଂ ତାପରେ ଜଣାପଡ଼ିବ ଯେ କେତେ ଭୋଟରେ କିଏ ଆଗୁଆ ଅଛି। କିନ୍ତୁ ଆପଣ ଜାଣିଥିବେ ଯେ ଯେଉଁ 348ଟି ବୁଥ୍ ରହିଛି ଏବଂ ଗୋଟିଏ ଦୁଇଟି ଟେବୁଲ କରା, ଯେଉଁ 14ଟି ଟେବୁଲ ହେଇଛି, ଗୋଟେ ହଲ୍ରେ 7ଟି ଟେବୁଲ, ଆଉ ଗୋଟେ ହଲ୍ରେ ଆଉ 7ଟି ଟେବୁଲ, ଅର୍ଥାତ୍ 348 ଯେଉଁ ବୁଥ୍ ଅଛି, ପାଖାପାଖି 25 ରାଉଣ୍ଡର ଗଣତି ହେବ। ଏବଂ ଯେତେବେଳେ 5-6 ରାଉଣ୍ଡର ଗଣତି ଆସିବ, ତାପରେ ହିଁ ଟ୍ରେଣ୍ଡ ଜଣାପଡ଼ିବ ଯେ କାହା ସପକ୍ଷରେ ଯାଉଛି। ଏବଂ 2,29,000 ଭୋଟର ସେଠି ଥିଲେ, କିନ୍ତୁ 1,80,000 ପାଖାପାଖି ଭୋଟର ସେମାନେ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି, ଅର୍ଥାତ୍ 78.25% ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। 2014 ଏବଂ 2019ରେ ଯେତେ ପରସେଣ୍ଟେଜ ପୁଲିଂ ହେଇଥିଲା, ଏଇ ଉପନିର୍ବାଚନରେ ତାଠୁ ଅଧିକ ପରସେଣ୍ଟେଜ ପୁଲିଂ ହେଇଛି, 78.25। ଏବଂ ସର୍ବାଧିକ 98 ନା 1995 ମସିହାରେ ସର୍ବାଧିକ ପୁଲିଂ ହେଇଥିଲା ଏବଂ ଇଏ ହେଉଛି ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। ତ କେଉଁଠି ନା କେଉଁଠି ଯଦି ଆପଣ ଯେଉଁ ପୁଲିଂ ପରସେଣ୍ଟେଜକୁ ଦେଖିବେ, ସେଥିରେ ପାଖାପାଖି 80% ପୁରୁଷ ଏବଂ ପାଖାପାଖି 78% ମହିଳାମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦେଖିବା କଥା ଯେ କାହା ସପକ୍ଷରେ ଯାଉଛି ଏ ପିପିଲି। ଏବଂ 7 ଥରର ବିଧାୟକ ହେଇଥିଲେ ମହାରଥୀ ଏବଂ ସେଥିପାଇଁ କୁହାଯାଉଛି ଯେ ତାଙ୍କ ଗଡ଼ ସେ ବଜାୟ ରଖିପାରିବେ କି, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ହେଉଛି। ଯେଉଁ କାଉଣ୍ଟିଂ ହେଉଛି, ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ ଯେତେବେଳେ ଗଣତି ହେବ, ପର୍ଯ୍ୟାୟକ୍ରମେ ତା ରେଜଲ୍ଟ ଆସିବ। ଏବଂ ପୂର୍ବରୁ ଆପଣ ଦେଖିଥିବେ, 2019 ପରେ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ବିଜେଡ଼ି ଜିତିଛି। ତ କେଉଁଠି ନା କେଉଁଠି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଏକ ଏସିଡ୍ ଟେଷ୍ଟ ଥିଲା ଏବଂ ଆଜିର ଫଳାଫଳ ଅନେକ କିଛି ପଞ୍ଚାୟତ ନିର୍ବାଚନ ପାଇଁ ସଂକେତ ଦେବ। ସେଇଥିପାଇଁ କୁହାଯାଉଛି ଯେ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ପିପିଲି ଉପନିର୍ବାଚନ ଯଦି ଆପଣ ଦେଖିବେ, ମହାରଥୀଙ୍କର ଦେହାନ୍ତର ଏକ ବର୍ଷ ପରେ ଫଳାଫଳ ଆସୁଛି, ଅର୍ଥାତ୍ ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ହୋଇଥିଲା। ସେଥିପାଇଁ ଲୋକଙ୍କ ମନରେ ଟିକେ ଉତ୍ସାହ ଅଧିକ ଥିଲା, ଅଧିକ ପରସେଣ୍ଟେଜ ଅଫ୍ ଭୋଟ୍ ସେଥିପାଇଁ ହେଇଛି। ତ ବର୍ତ୍ତମାନ ଯେତେବେଳେ କାଉଣ୍ଟିଂ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ, 8:30ରେ ଇଭିଏମ୍ର କାଉଣ୍ଟିଂ ହେବ, ତାପରେ ଜଣାପଡ଼ିବ।
ସ୍ୱଚ୍ଛ ରଖିବା ପାଇଁ ଯେଉଁ ମତଦାନ, ଯେଉଁ ମତ ଗଣନା କରାଯିବ, ତାକୁ ସ୍ୱଚ୍ଛ ରଖିବା ପାଇଁ ବଡ଼ ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦେଖାଉଛନ୍ତି ଯେ କେମିତି ଲାଇଭ୍ ଏଠି ଅପଡେଟ୍ ମଧ୍ୟ ହେଇ ଚାଲିଥିବ ୱେବସାଇଟ୍ର, ତା ସହିତ ୱେବକାଷ୍ଟିଂ କଥା କୁହନ୍ତୁ ବା ଯେଉଁ ବଡ଼ ସ୍କ୍ରିନ୍ରେ ମଧ୍ୟ ଯାହା ଗଣତି କରାଯାଉଛି, ସେ କଥା ମଧ୍ୟ ଲୋକମାନଙ୍କୁ ବାହାରେ ଦେଖାଯିବ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି ଯେ ଏକଦମ ସ୍ୱଚ୍ଛତା ବଜାୟ ରଖାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱଚ୍ଛତା ବଜାୟ ରଖିବା ପାଇଁ କାଉଣ୍ଟିଂରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ସେଥିପାଇଁ ଯେତେବେଳେ ଇଭିଏମ୍ର ଗଣତି ହେବ, ଯେଉଁ 14ଟି ଟେବୁଲରେ ଗଣତି ହେବ, ଗୋଟେ ରାଉଣ୍ଡ ଗଣତି ହୋଇସାରିଲା ପରେ ତାକୁ ଅନେକ ଥର ଭେରିଫାଏ କରାଯିବ ଏବଂ ସେଇଠୁ ଯେ ରିଟର୍ଣ୍ଣିଂ ଅଫିସର ତାଙ୍କର ସ୍ୱୀକୃତି ମିଳିଲା ପରେ ହିଁ ରେଜଲ୍ଟ, ଯେଉଁ ଫାର୍ଷ୍ଟ ରାଉଣ୍ଡରେ କେତେ ରେଜଲ୍ଟ ବା କିଏ କେତେ ଆଗେଇଛି, କିଏ କେତେ ଭୋଟ ପାଇଛି, ତାର ପରିପ୍ରକାଶ କରାଯିବ। ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ସ୍ୱୀକୃତି ପାଇଲା ପରେ ହିଁ ତାହା ୱେବସାଇଟ୍ରେ ଛଡ଼ାଯିବ ଏବଂ ଯେତେବେଳେ ୱେବସାଇଟ୍ରେ ଛଡ଼ାଯିବ, ତାପରେ ସିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ତାହା ଜଣାପଡ଼ିଯିବ ବା ଯେଉଁ ଇଲେକ୍ସନ୍ ରେଜଲ୍ଟ ପାଇଁ ଯେଉଁ ୱେବସାଇଟ୍ ଅଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର, ସେଇଥିରେ ହିଁ ଫଳାଫଳ ଆସିଯିବ ଯେ ପ୍ରକୃତରେ କିଏ କେତେ ଭୋଟ ପାଇଛି, କିଏ କାହାର ଟ୍ରେଣ୍ଡ କ'ଣ ଅଛି, ତାହା ଜଣାପଡ଼ିଯିବ। ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଥିରେ କାଉଣ୍ଟିଂ ସେଣ୍ଟର ଅଛି, ସେ କାଉଣ୍ଟିଂ ସେଣ୍ଟରରେ ମଧ୍ୟ ପ୍ରାର୍ଥୀଙ୍କର ଯେଉଁମାନେ ଏଜେଣ୍ଟ ଅଛନ୍ତି, ତାଙ୍କ ଉପସ୍ଥିତିରେ କାଉଣ୍ଟିଂ ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।